ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମା ଝୁମା ଜିତ୍ ଏକ୍ସପ୍ରେସକୁ। ଆସନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ହେଉଛି।
କାଲି 2 ଦିନ ହେଲା ତ କିଛି ଖିଆ ହେଇନି, ସେଥିପାଇଁ ପୁରା
ଗରମା ଗରମ ପକୋଡ଼ି। ଦେଖନ୍ତୁ, ସକାଳୁ ସକାଳୁ ମଟର ତରକାରୀ, ପକୁଡ଼ି ଚାଲିଛି। କାଲି ତ ସବୁ ଭୋକରେ ଥିଲେ, ଉପାସ ଥିଲେ।
କିଛି ଖିଆ ହେଇନି, ସେଥିପାଇଁ ପୁରା ମର୍ଣ୍ଣିଂର ସ୍ପେଶାଲ।
ସ୍ପେଶାଲ ଗରମ ଗରମ ପକୁଡ଼ି ଆଉ ମଟର ତରକାରୀ। ଏପଟେ ବର୍ଷା ହେଉଛି, ଦେଖନ୍ତୁ, ପାଗକୁ ବଢ଼ିଆ ମାନିବ।
ଆଉ ମାମା।
ମାମା ସେଠି ଶାଗ ପାଇଁ ଯୋଗାଡ଼ୁଛନ୍ତି।
ତ ଦେଖନ୍ତୁ, 2 ଦିନର ଫଳ। ଆଉ ମଟର ତରକାରୀ ବନେଇ ସାରିଲିଣି ଆଉ ପକୁଡ଼ି ଏପଟେ ବନଉଛି। ବର୍ଷା ବି ହେଉଛି। ଆପଣମାନେ ଆସନ୍ତୁ, ବର୍ଷାରେ ମଟର ତରକାରୀ ଆଉ ପକୁଡ଼ି ସହିତ ମୁଢ଼ି ଖାଇବେ। ଆଉ ମୋ ଦିଦି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି ପୁରା ଗୋଟି ଗୋଟି କରି। ସେ 2 ଦିନ ହେଲା ଖାଇନାହାନ୍ତି, ତାଙ୍କୁ ବହୁତ ଜୋର ଭୋକ ଲାଗିଲାନି। ଆଉ ଶାଗ ବନା ହେଉଛି, ପୋଇ ଶାଗ ରାଇତା ବନାଯିବ। ତ ଶାଗ ଥିଲା, ସେଥିରେ ପୋଇ ଶାଗ, ବାଇଗଣ, କୁନ୍ଦୁରି, ଜହ୍ନି ସବୁ ପ୍ରକାର ପକେଇକି, ବେସର ପକେଇକି ତାକୁ ରାଇତା କରାଯିବ। ତାପରେ ଆମେ ଖାଇବା। ତ କେତେବେଳେ ଖାଇବା ଆପଣଙ୍କୁ ନିଶ୍ଚିତ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ତ ଖାଇନାହାନ୍ତି ମାନେ ସର୍ବସ୍ୱ ଖାଇଯିବେ ସବୁ। ଝୁମା, ଟାଇମ୍ କେତେ ହେଲା ଝୁମ? 7ଟା ବି ହେଇନି। ଝୁମାକୁ ପୁରା ବହୁତ ଜୋର ଭୋକ। ଆଉ ପକୁଡ଼ି ହେଇଗଲା, ତରକାରୀ ବି ହେଇଯାଇଛି, ଆଉ ଘାଣ୍ଟ ତରକାରୀ ଆଉ ମଟର ତରକାରୀ, ମୁଢ଼ି ଝୁମା ଖାଇ ଦେଉଛନ୍ତି। ପୁରା ତାଙ୍କୁ ବହୁତ ସାରା ଭୋକ, 2 ଦିନ ହେଲା ସେ ଖାଇନାହାନ୍ତି। ଆଉ ଆସିକି ଛୁଆ ସିଟ୍ରେ ବସିକି ଖାଉଛନ୍ତି, ଟିଭି ବି ଏପଟେ ଦେଖୁଛନ୍ତି ଆଉ ଏପଟେ ସେ ମଧ୍ୟ ଖାଉଛନ୍ତି। ତାପରେ ଆମ ପାଳି ପଡ଼ିବ କେତେବେଳେ ଦେଖିବା। ଝୁମା, ହଁ, କେମିତି ଲାଗୁଛି ସବୁ କୁହ, ପକୁଡ଼ିଟା କେମିତି ହେଇଛି?
ବଢ଼ିଆ ହେଇଛି।
ହଉ, ଖାଇଯାଅ। ଆଉ ଝୁମା ଖାଇଯାଉଛନ୍ତି। ଆପଣମାନେ ବି ଯେଉଁମାନଙ୍କର ଇଚ୍ଛା, ଆପଣମାନେ ସ୍ୱ ଇଚ୍ଛାରେ ପଳେଇ ଆସନ୍ତୁ। ଦେଖନ୍ତୁ, ଆଜି ମୋ ମାଆଙ୍କ ତାଙ୍କ ମାଆର ଶ୍ରାଦ୍ଧ, ତ ସେଥିପାଇଁ ପିଣ୍ଡ ମା ଦେଉଛନ୍ତି। ପିଣ୍ଡ ନୁହେଁ ତ ଇଶାଣରେ ଦେଇକି ପ୍ରଣାମ କରନ୍ତି କି ପାଣି ଛଡ଼ାନ୍ତି। ଆଉ ପିଣ୍ଡ ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘରର ତ ସମସ୍ତଙ୍କ ଘରେ ବାର୍ଷିକୀ ମାନେ ବର୍ଷକୀ ଶ୍ରାଦ୍ଧ ହୁଏ। ତ ସେଇଟା ମା କରିଛନ୍ତି ଆଉ ସବୁ ପ୍ରକାର ବନେଇକି ମା ତାଙ୍କର ତାଙ୍କ ମାଆଙ୍କୁ। ଶ୍ରାଦ୍ଧ ବାର୍ଷିକୀ କରାଗଲେ ପିତୃପୁରୁଷମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଆଉ ସମସ୍ତଙ୍କୁ ଭଲରେ ରଖନ୍ତି, ଖୁସିରେ ରଖନ୍ତି। ମା କୁହନ୍ତି ଯେ ଏଇଟା କରିବା ନିହାତି ଦରକାର। ସେମାନେ ଖୁସି ହେଲେ ପରିବାର ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ ଆଉ ସବୁ ଧନ ଧାନ୍ୟରେ ଭରପୁର ହେଇକି ରହିବ, ମା କୁହନ୍ତି। ମୁଁ ତ ଜାଣିନି, ସେ ତାଙ୍କ ସେ କହିବା ଅନୁସାରେ ମୁଁ ଜାଣିଛି, ଶିଖିଛି କିଛି।
ନା, ରୁହନ୍ତିନି ସେଠି। କେତେ ଉଠୁଛି ସେ।
ମଟର ଖାଇନେବେନି।
ମଟରଟା ଅଛି।
ବସିଛନ୍ତି ଏକାଥରେ ଭୁଜା ଟିଣକୁ ନେଇକି ସବୁ ଖାଇଯିବେ ଆଜି।
2 ଦିନର ପୁରା ଖାଇବା ଆଜି ଖାଇଦେବା ଏବେ, ତାପରେ ଭାତ କଥା ପରେ ଚିନ୍ତା କରିବା। ନୁହଁ ଝୁମା ତ ଆଗେ ଖାଇଦେଲେ ଆମେ ପଛରେ ଖାଇବୁ। ମୁଢ଼ି ଖିଆ ସରିନି ନାଇଁ, ମାଛ ଆବଳେ ଆସିଗଲାଣି। ଆମେ ଖାଉନୁ, ଆମେ ବାର କରିଛୁ। ଆଉ ଘରେ ଆଉ ଯେଉଁମାନେ ଅଛନ୍ତି ସେମାନେ ତ ଖାଇବେ, ଆଉ ଯେଉଁମାନେ ମାନେ ବ୍ରତ କରିନାହାନ୍ତି ସେଇମାନେ କେବଳ ଖାଇବେ, ଆମେ ଖାଇବାନି। ତ ମାଛ ଆସିଗଲାଣି, ତାପରେ ରୋଷେଇ ହେବ। ଆଜି ତ ମାଆର ଜନ୍ମଦିନ, ମାନେ ବାର୍ଷିକୀ।
ଜନମନ।
ତାଙ୍କ ଇଚ୍ଛା ତ ଲଗାଯାଏ ଆଉ ସେଥିପାଇଁ ଲଗାଯିବ। ଆଉ କ'ଣ କ'ଣ ମାନେ ରୋଷେଇ କରିବି। ଆଉ ଦିଦି ଅଛନ୍ତି, ଆଜି ସେ ରୋଷେଇ କରିବେ, ମୋତେ ଭଲ ଲାଗୁନି ଆଉ ସେ ନେଇ ସିଏ କରିବେ। ମୁଁ ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। କେତେ ମାତ୍ରାରେ ବର୍ଷା ହେଉଛି। ଜୁମା, ଗାଧୋଇ ପଡ଼ିଲା ମଝିରେ 2 ଦିନ ହେଲା ଏତେ ବର୍ଷା। ଖାଇସାରିବା ପରେ ମାନେ ବହୁତ ମାତ୍ରାରେ ବର୍ଷା ହେଲା, ବହୁତ ମାତ୍ରା, ପୁରା ଏତେ ବର୍ଷା, ଚାରିଆଡ଼େ ପୁରା ଓଦା।
ଖାଇଯା ତୁ ମା, ଖାଇଯା। ଏଇଠି ଯୋଗାଡ଼ା ହେଉଛି।
ମା ଖାଇଲ ମିଠା?
ହେଇ।
ଆଜି ପୁରା ଖଟା ଉପରେ ମାଡ଼ ନା।
ହୁଁ, ଆମେ ଚାହୁଁ ଦିଦି, ମୁଁ ବି ହାଲୋ କହିଦେଉଛି।
ୟମି।
ୟମା ହେ।
ବାଡ଼ି ବାପା ପାଇଁ ଆମେ
ଆମଟା ଘର ଆପଣମାନେ ଦେଖନ୍ତୁ।
କଟିଟେ ହେଇଛି, କଟିଟେ ସିନା ଦୁଚୁ ନେବେ ତା ମିଠା ନାଇଁ।
ମତେ ଗୋଟେ ଦିଅ ତ।
ଚାହିଁକି ଖା, ମଞ୍ଜି ଅଛି। ତା ରୂପ ସିନା କ୍ଷୁଦ୍ର।
ଏଆଡ଼କୁ ଦେଖା ମତେ।
ଦେଖିକି ଦେଖିକି ପରା ତିନିଟା ରଖିଦେନି ଆଉ ଚାରିଟା।
ଦେଖନ୍ତୁ।
ହଁ, ବଡୁ ଦିଟା ଦେଇଛି ଆଉ ଆମବାଡ଼ି ଚାରିଟା ଦେନି, ଆଉ ଦିଟା ଅଛି। ଖାବା ଏଇଟା ଖାଇଦେଇ କାଲିକି ସେଟା।
ତୋ ମାକୁ ଦିଟା ଦେଇଥିଲୁନି?
କାହା ମାକୁ?
ମୋ ବୋଉ ନା, ମୋ ବୋଉ ଖାଏନି।
ତା ବୋଉ କାଲି ବାତାବି ପୂଜା କଥା ନେଇକି ମଣ୍ଡପ ପାଖରେ ଯେ ପୂଜା ଭୋଗ ଦଉଛନ୍ତି ନା।
ଏଇଠି ଆଗେ ଦେଖା।
ପୂଜାର ନା ଆଗେ ବିଲେ ନେଇନି। ପୂଜା ଯେଠି ହଉଛି ଗୋଟେ ଜାଗା ରଖିଛନ୍ତି, ସମସ୍ତେ ପୂଜା କରିସାରିକି ସେଇନା ଭୋଗ କିଛି କିଛି ରଖିକି ଆସୁଛନ୍ତି। ମୁଁ ଭୋଗ ଅଧେ ଆଉ ସେ ଦିଟା ବାତା ରଖିଦେଇଥିଲେ।
ଗୋଟେ ଏ ତପକ ତପକ ତପକ।
ଆମର ଖାବାନି।
ଆହା, କେମିତି ଲାଗୁଛି?
ତାକୁ ଦେଇଥିଲେ, ତାକୁ କେମିତି ଦେବେ?
ବଢିଆ।
ମିଠା ମିଠା।
ଓ ଭାଇ, ମୁଁ ଟିକେ ଚାଖିନେବି ଆଉ।
ମାର ଉଠି ଆଣ ଯା, ମାନୁକା ତୁ ସଜାଡ଼ି ଦେଇକି ଉଠି ଆଣ ଯା। ନା ଶାଢ଼ୀ ସଜାଡ଼ି ଦେବୁ ଶାଢ଼ୀ ତ ପୁରା ତୋ ସଜାଡ଼ି ଦେବୁ।
ଏ ଖଟା ନାହିଁ ଜମା। ରାନ୍ଧିନି।
ଦେଖନ୍ତୁ ଆଉ ଜଣେ।
କେମିତି ଭାବରେ ଖାଉଛନ୍ତି ନା?
ହୁଁ।
ଆଉ ଜଣେ
ଏଠି ତ ଇଏ ଅଛନ୍ତି।
ହବନି।
ଛୁଆ ଖାଆନି ବେ।
ଛୁଆ ମା ଥାଳିଟା କିନା ତ କିନା କିନା।
ଆଜି ସମସ୍ତେ ଖଟା ଖାଇଯାଉଛନ୍ତି, ଖାଲି ସବୁ ଖଟା ସଫା ପୁରା ମିଠା ମିଠା।
କିନା।
ସକାଳେ ମୁଢ଼ି ଦେଇଥିଲେ ଆଉ ଏବେ ଭାତ ହେଇସାରିଲା। ଭାତ ହେଇସାରିଲା ପରେ ଫେର ପୁଣି ଦିଆଗଲା। ତାପରେ ଏଠି ଦିଆ ସରିଲା ପରେ ଆଉ ଅନ୍ୟମାନେ ଖାଇବେ ଭାତ।
ଆସିଲୁ।
ତ ରୋଷେଇବାସ ସରିଲା ଆଉ ଖାଇବା ପାଇଁ ବି ଲୋକମାନେ ଆସିଗଲେ। ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଶ୍ରାଦ୍ଧରେ ତ ଅଲରେଡ଼ି ଡାଲି, ମାଛ ଘାଣ୍ଟ, ମାଛ ଭଜା, ପୋଟଳ ଆଳୁ ରସା ହେଇଛି, ଶାଗ ହେଇଛି। ଶାଗ ତାଙ୍କର ନେବେନି ଛୁଆ, ତାଙ୍କର ଶାଗ ନେବନି, ଖାଲି ମାଛ ଉପରେ ସେମାନେ ଖାଇଦେଲେ। ସେମାନେ ଖାଇଦେଲେ।
ପାଣି ପଡ଼ିବ।